ସକାଳୁ ନିଦ ଭାଙ୍ଗୁ ଭାଙ୍ଗୁ ମାଛବାଲା ଆସି ଘର ପାଖରେ। ମାଛବାଲା ଆସିବ ମାନେ ଟିସୁ ବି ଘରୁ ହେଇଯିବ ଗାୟବ। ମାଛ ରହିବ ମାନେ ତା ଖୁସି ତ ନ କହିଲେ। ମମି ନେଇ ଆସିଲେ ବଡ଼ ଭାକୁର ମାଛ।
କଣ ନେଇଗଲେଣି ଦେଖ।
ଗୋଟେ କିଏ ଖାଇବ? ମୋ ଟିସୁ ଖାଇବ?
ମହୁ ମାଛି ମାଛି ନା ଅଲୁରି ମାଛି। ଏଠି ଏଇଠି ମାଛି, ଏଠି ମାଛି, ଏଠି।
କୁମ୍ଭୀର ଆଖିଟାକୁ ବନ୍ଦ।
କୁମ୍ଭୀର ଆଖିକି ମାଇଲେ ସେ ଛାଡ଼ିକି ପଳେଇବ। ଆଖିଟା ନରମ ଜାଗା, ତା ପେଟଟା ନରମ ଜାଗା।
ମମି କାଟିଦେଲେ ଭାକୁର ମାଛ।
ପଡ଼ିଲା ଲୁଣ ସହିତ ହଳଦୀ। ଦେଖ ଏଠି, ଦେଖ, ଚାହାଣୀରେ ସେ ଅନଉଛି ଦେଖ। ଚାଲିଛି ଗୋଳା ଗୋଳି ମାଛ। ଆଗେ ପିସ୍ ଭାଜିବି। ଚାଲ ଏବେ ମାଛଟା ଗୋଲଟା ଦେବା।
समझ रहे हो? समझ रहे हो आप?
କାଢ଼ି ପକେଇବା। ରଖିଦେଇଛି। ପୁରା ରେଡ୍ ରେଡ୍ ଭଜା ହେଉଛି। ରେଡ୍ ମେନ୍ ଜିନିଷ ଭଜା ହବ ମାଛ ମୁଣ୍ଡ। ଚାଲ, ମାଛ ମୁଣ୍ଡକୁ ଭାଜିବା।
ଚାଲିଛି ଏଠି ଆମର ମସଲା ପ୍ରସ୍ତୁତ। ବହୁତ ଗରମ ହେଉଛି। ଯେତିକି ଗରମ ହେଉନି, ସେ ଲାଇଟ୍ଟା ପଡ଼ିଲା ବେଳକୁ ବେଶୀ ଗରମ ହେଉଛି। ଅନ୍ଧାରରେ ତରକାରୀ କରିହେବନି। ସକାଳ ପାଇଁ ଆମର କଦଳୀ ଆଳୁ ଭାଜି ହେଇଛି ଆଉ ମମିଙ୍କ ପାଇଁ ପିଠା ପ୍ରସ୍ତୁତ କରାହେଉଛି। ମମି ପିଠା ଖାଇବେ। ମୋର ବହୁତ ଦିନର ଇଚ୍ଛା ଥିଲା ପଖାଳ ଖାଇବା ପାଇଁ, ସେଥିଲାଗି ମୋ ମାଛକୁ ମସଲା ଦେଇକି ଟିକେ ଝାଲ କରୁଛି ସକାଳେ ଖାଇବି ବୋଲିକି।
ଚାଲ ରେ ଚାଲ, ଖାଇବା ଆମେ ଏତେ ସାରା ଖାଇବା।
ଖାଇବାରେ କ'ଣ ହେଇଛି? ମୁଁ ଖାଇବି ପଖାଳ ଭାତ। ବହୁତ ଦିନର ସ୍ବପ୍ନ ଥିଲା ମାଛ ଝାଲ, ମାନେ ପଖାଳ ଭାତ ଖାଇବାର ସ୍ବପ୍ନ ଥିଲା, ମାଛ ସହିତ ପଖାଳ ଭାତ ଖାଇବାର ସ୍ବପ୍ନ ଥିଲା। ଆଉ ମମିଙ୍କର ପିଠା ଆଉ ମାଛ ଝାଲ, କଦଳୀ ଆଳୁ ଭାଜି, ୟା ସାଙ୍ଗରେ କଦଳୀ, ଆମ ବାଡ଼ି କଦଳୀ। ପଖାଳ ଭାତ ଲୁଣ ନ ପଡ଼ିଲେ ତାର ଟେଷ୍ଟ କିଛି ରହେ।
ସକାଳ ପାଇଁ।
ତତେ ଥଣ୍ଡା ହେଲା।
ପୁରା ଟେଷ୍ଟ ଅଛି। ରୋହି ମାଛ, ଦେଶୀ ମାଛ।
ଭଲ ଲାଗୁଛି ନା? ତୋ ଟେଷ୍ଟି ନା?